ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ପାଠ 4 ସରସ୍ବତୀ ଗଣିତମାଳା ବହିର ୩୦୦୦ରୁ ୩୯୯୯ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଯେଉଁ ପାଠ, ଏହା ପୂର୍ବରୁ ଆମେ 1ରୁ 14 ଯାଏଁ କରିଥିଲେ, ଆଉ ବାକି ଯାହା ଗଣିତ ରହିଲା ଆଜି ଆମେ ଏଇ କାଳାଂଶରେ ସେ ପାଠଟିକୁ ପୁରା କରିଦେବା। ଆସ ଆମେ ଆରମ୍ଭ କରିବା ଆଜିର କାଳାଂଶ। କାଳାଂଶ ଆରମ୍ଭରେ ମୁଁ ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ ଯେମିତି ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିଥିଲି, ଆଜି ମଧ୍ୟ ତୁମମାନଙ୍କୁ ମୁଁ କିଛି ପୂର୍ବ ଜ୍ଞାନ ପ୍ରଶ୍ନ ପଚାରୁଛି, ତାର ଭାବିଚିନ୍ତିକି ତାର ଉତ୍ତର ଦେବା। ଚାଲ ଆରମ୍ଭ କରିବା ଆଜି ପ୍ରଥମ ପ୍ରଶ୍ନ। ଆଜି ପ୍ରଥମ ପ୍ରଶ୍ନ ପଚାରୁଛି, ତୁମମାନେ ଭାବିଚିନ୍ତି ତାର ଉତ୍ତର ତମେ ବଡ଼ ପାଟିରେ ତମର ଅଭିଭାବକମାନେ ଯିଏ ପାଖରେ ଅଛନ୍ତି ତାଙ୍କୁ ଦେବ। ଆଜିର ପ୍ରଥମ ପ୍ରଶ୍ନ ହେଲା, 3750ରୁ 100 ଅବରୋହ କ୍ରମରେ ଏକଟି ସଂଖ୍ୟା କୁହ। ଆଉ ଥରେ ପ୍ରଶ୍ନ ପଡ଼ିଦେଉଛି, 3750ରୁ 100 ଅବରୋହ କ୍ରମରେ ଏକଟି ସଂଖ୍ୟା କୁହ। ଭାବି କୁହ। ଅବରୋହ କ୍ରମ ମାନେ ପୂର୍ବରୁ ତମେ କରିଛ ଠିକ୍। ଅବରୋହ କ୍ରମେ 3750ରୁ 100 ଅବରୋହ କ୍ରମ ମାନେ 100 ବିୟୋଗ କଲେ ତାର ସଠିକ ଉତ୍ତର ହେଲା 3650। ଚାଲ ଆଜି ଆମେ ଦ୍ୱିତୀୟ ପ୍ରଶ୍ନ ଯିବା। ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ, 3000ରୁ 3100 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା କେତୋଟି ଅଛି? ପୂର୍ବ ଶ୍ରେଣୀରେ ମୁଁ ବତେଇଥିଲି, ମନେ ପକେଇ କୁହ। 3000ରୁ 3100 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା ମୋଟ କେତୋଟି ଅଛି? କହିପାରିଲ? ଏହାର ସଠିକ ଉତ୍ତର ହେଲା 10ଟି। ଏକକ ସ୍ଥାନରେ 3 ଥିବା ସଂଖ୍ୟା 100ଟା ଅଙ୍କ ମଧ୍ୟରେ ଯଦି 100ଟା ସଂଖ୍ୟା ମଧ୍ୟରେ ଯଦି ଏକ ସ୍ଥାନରେ 3 କୌଣସି ସଂଖ୍ୟା ଅଙ୍କ ଥିବା ସଂଖ୍ୟା କହିଲେ ଆମେ ଉତ୍ତର ହେବ 10ଟି। ଚତୁର୍ଥ ପ୍ରଶ୍ନ, ହଜାର ସ୍ଥାନରେ 3 ଥିବା କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ହଜାର ସ୍ଥାନରେ 3 ଅଛି, କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା ସହଜ ଅଛି, କହିଦେଇପାରିଲ? ଏହାର ସଠିକ ଉତ୍ତର କ'ଣ? 2999। ହଜାର ସ୍ଥାନରେ 3 ଥାଇ କ୍ଷୁଦ୍ରତମ ସଂଖ୍ୟା ହେଲା 3000, ତାର ପୂର୍ବ ସଂଖ୍ୟା ହେଲା 2999। ଚାଲ ଆଜି ତୁମମାନଙ୍କୁ ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିଲି, ଏବେ ଆରମ୍ଭ କରିବା ଆଜିର କାଳାଂଶ। ଶିଶୁ ଭାଇ ଭଉଣୀମାନେ, ଚାଲ ଆରମ୍ଭ କରିବା ଆଜିର କାଳାଂଶ। ଆଜି ତୁମମାନଙ୍କୁ ମୁଁ ପ୍ରଥମ ପ୍ରଶ୍ନ ନେଇ ଆସିଛି, କ'ଣ ଦେଖ, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ରେଖାଙ୍କିତ ପଦକୁ ନ ବଦଳାଇ ମାନେ ଯେଉଁ ରେଖା ଦେଇଛି ସେଇଟାକୁ ଆମେ ବଦଳାଇବା ନାହିଁ। ଆ ପୂର୍ବରୁ ତମେ କ'ଣ କରୁଥିଲ ନା, ଯେତେବେଳେ ରେଖାଙ୍କିତ ପଦକୁ ବଦଳାଇ ଦେଉଥିଲ, ଏ ଧାଡ଼ିଟା ଯେମିତି ସେମିତି ରଖୁଥିଲ, ରେଖାଟାକୁ ଚେଞ୍ଜ କରିଦେଉଥିଲ। ଏବେ କିନ୍ତୁ ଏ ପ୍ରଶ୍ନରେ ଆମେ ରେଖାଙ୍କିତ ପଦକୁ ବଦଳାଇବା ନାହିଁ। ତ କ'ଣ ବଦଳାଇବା ତାହେଲେ? ଆକୁ ସମ୍ପର୍କ କରି ଏ ଆର ଯେଉଁ ପୁରା ଧାଡ଼ି ଅଛି ଆକୁ ଆମେ ବଦଳାଇବା। ଚାଲ ଆମେ କ ନମ୍ବର ପ୍ରଶ୍ନର ସମାଧାନ କରିବା। 3300 ଓ 3308ର ମଝି ସଂଖ୍ୟା 3306। ରେଖାଙ୍କିତ ପଦକୁ ବଦଳାଇ କିମ୍ବା ନ ବଦଳାଇ ଯେଉଁଟା ବି ଆମେ ଲେଖିବା ପିଲାମାନେ, ପୁରା ଧାଡ଼ିରେ ବାକ୍ୟ ଲେଖିବା, ଏଇଟା ମନେ ରଖିଥାଅ। ତ ଆମେ ଦେଖ, ସେ କହିଛି ଆର ଆର ମଝି ଏଇଟା, କିନ୍ତୁ ଆର ଆର ତ ମଝି ନାହିଁ। ମଝି ସଂଖ୍ୟା ଆଣିବାକୁ ହେଲେ ଆମେ ପୂର୍ବ ଆଉ ପର ସଂଖ୍ୟାର ମଝି ସଂଖ୍ୟା ଲେଖିବା ଠିକ୍ ହବ। ତେଣୁ ଆମେ କ'ଣ କରିବା, ଏ ଦୁଇଟାକୁ ପରିବର୍ତ୍ତନ କରିବା। ପ୍ରଥମେ ଚିନ୍ତା କରିବା 3306 କେଉଁ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା କହିପାରିବ ବା ମଝି ସଂଖ୍ୟା? ହଁ, କହିପାରିବ କି? ଦେଖ, କେଉଁ ଦୁଇଟିର ମଝି ସଂଖ୍ୟା ଆଣିବାକୁ ହେଲେ, ଆମେ ଜାଣିବା ପାଇଁ ହେଲେ କ'ଣ କରିବା? ଆର ଠିକ୍ ପୂର୍ବ, ଠିକ୍ ପରବର୍ତ୍ତୀ ଏ ଦୁଇଟି ସଂଖ୍ୟା ଯଦି ଲେଖିଦେବା, ତେବେ ଆମେ ସେ ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଏଇଟା ହେଇଯିବ। ତ ଆମେ କେଉଁ ଦୁଇଟା ବଦଳେଇବା? କ'ଣ ଏ ଦୁଇଟା ବଦଳେଇବା? ତମେ ଚିନ୍ତା କର, ଆର ଠିକ୍ ପୂର୍ବ କେତେ ନା 3305। ଠିକ୍ ତା ପର ସଂଖ୍ୟା କେତେ? 3307 ର ମଝି ସଂଖ୍ୟା 3306। ଦେଖ, ମୁଁ ବର୍ତ୍ତମାନ ରେଖାଟା ବଦଳେଇଲି ନାହିଁ, ବାକ୍ୟଟାକୁ ଠିକ୍ କରିଦେଲି। ବାକ୍ୟଟା ଠିକ୍ ହେଲା, ଭୁଲ ଥିଲା ଠିକ୍ ହେଲା। 3305, 3307ର ମଝି ସଂଖ୍ୟା 3306। ଖ ନମ୍ବର ଯିବା। ହଜାର ସ୍ଥାନରେ 2, ଦଶକ ସ୍ଥାନରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2299। ସିଏ ଦେଖ, ଆମେ ଏଇଟା ବଦଳେଇବା ନାହିଁ, ଏ ଧାଡ଼ି ବଦଳେଇବା। ପ୍ରଥମେ ଦେଖିବା ଯେ ଆମେ ସିଏ କହିଛି ହଜାର ସ୍ଥାନରେ 2, ଦଶକ ସ୍ଥାନରେ 2 ଥାଇ ବୃହତ୍ତମ ସଂଖ୍ୟା। କିନ୍ତୁ ଏଇଠି ହଜାର ସ୍ଥାନରେ, ଏଠି ପ୍ରଶ୍ନ ଯୋଉ ରେଖାଙ୍କିତ ଦେଇଛି, ହଜାର ସ୍ଥାନରେ 2 ଠିକ ଅଛି, କିନ୍ତୁ ଏଠି ଦଶକ ସ୍ଥାନରେ 2 ନାହିଁ। କେଉଁ ସ୍ଥାନରେ 2 ଅଛି ଦେଖିଲ? କେଉଁ ସ୍ଥାନ? ଶହ ସ୍ଥାନରେ 2 ଅଛି। ବୁଝିପାରିଲ? ତାହେଲେ କ'ଣ ହବ ଇଏ କହିପାରିବ କି? କହିପାରିବ କି? ତ ଇଏ ଅଛି ଶହ ସ୍ଥାନରେ 2, ତେଣୁ ଆମେ ଦଶକ ସ୍ଥାନଟିକୁ ଆମେ କ'ଣ କରିବା? ବଦଳେଇ ଦେବା। ଏ ସ୍ଥାନକୁ ବଦଳେଇକି ଆ ଜାଗାରେ କ'ଣ କରିବା? ଶହ ସ୍ଥାନ। ତ ଆମେ ପୁରା ବାକ୍ୟରେ ଲେଖିଦେବା। ଏଠି ଜାଗା ଟିକେ ଛୋଟ ଅଛି, ମୁଁ ଛୋଟ ଛୋଟ ଅକ୍ଷରରେ ଲେଖିଦେଉଛି। ହଜାର ସ୍ଥାନରେ 2 ଓ ଶତକ ସ୍ଥାନରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2299 ହେଲା। ଟିକେ ଛୋଟ ହେଇଗଲା ପିଲେ, ହେଲା, ଛୋଟ ଛୋଟ ଅକ୍ଷର ହେଲା, ଦେଖିନେବ। ହଜାର ସ୍ଥାନରେ 2 ଓ ଦଶ ଶତକ ସ୍ଥାନରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଠିକ ହେଲା ନାଇଁ? ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ବୃହତ୍ତମ ସଂଖ୍ୟା ହେଇଛି। ଚାଲ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଦେଇଛି ଦେଖ। 2000ରୁ 2430 ମଧ୍ୟରେ 2333କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଠିକ କି? ଚିନ୍ତା କର ଦେଖି। 2000ରୁ 2430 ମଧ୍ୟରେ 2333କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ବର୍ତ୍ତମାନ ଆମେ ଯେଉଁ ରେଖା ଦେଇଛି କୋଉଠି ନା ଏଇଠି ଆମର ରେଖା ଦେଇଛି, ଆକୁ ଆମେ ବଦଳାଇ ପାରିବା ନାହିଁ। ତେବେ ବଦଳାଇବା କାହାକୁ? ବଦଳାଇବା ଏଇ ଅଙ୍କକୁ, ଏଇ ସଂଖ୍ୟାକୁ, ଆକୁ ବଦଳାଇବା। ବୁଝିପାରିଲ? ଆକୁ ବଦଳାଇବା କ'ଣ ହବ? ପ୍ରଥମେ ଦେଖିବା ଯେ ପ୍ରଶ୍ନ ଦେଇଛି ଓଲଟାଇ ଲେଖିଲେ। ଓଲଟାଇ ଲେଖିଲେ ଆକୁ ଓଲଟେଇବା। ଯଦି 2333 ଓଲଟାଇଲେ ସେ ସଂଖ୍ୟା ହେଉଛି କି? ମୁଁ ତମକୁ ରଫ୍ରେ ଦେଖେଇ ଦେଉଛି, ଦେଖ, ଏଇଠି ଦେଖେଇ ଦେଉଛି। ଏଇଠି 2333କୁ ଓଲଟେଇ ଦେଲି। ଆକୁ ଓଲଟେଇ দিব, 3 3 3 2, ସମାନ ସଂଖ୍ୟା ଆସିଲା କି? ଆସିଲା ନାହିଁ ନା? ତ ତେଣୁ ଆକୁ ଓଲଟାଇଲେ ସେଇ ସଂଖ୍ୟା ହେଉନାହିଁ। ତ ଆମେ ଏମିତି ଗୋଟେ ସଂଖ୍ୟା ଭାବିବା ଯେଉଁଟାକି 2000 2430 ମଧ୍ୟରେ ଥିବ, ତାକୁ ଓଲଟେଇଲେ ସେଇ ସଂଖ୍ୟା ହେବ। ଆଚ୍ଛା, ମୁଁ ଉପରେ ଦୁଇ ଧାଡ଼ି ଲିଭେଇ ଦେଉଛି, ଏଇଠି ଲେଖିବା ପାଇଁ ମୋତେ ସୁବିଧା ହେବ। ଆର ଉତ୍ତର ପାଇଁ ଜାଗା ହେଉନି, ମୁଁ ଏ ଉପରେ ଲେଖିଦେଉଛି। ଆଚ୍ଛା, ପ୍ରଥମେ ଚିନ୍ତା କର, 2 3 3 3କୁ କ'ଣ ପରିବର୍ତ୍ତନ କଲେ ସେ ଓଲଟେଇଲେ ସେଇ ସଂଖ୍ୟା ହେବ? ଭାବି ଚିନ୍ତା କରି କୁହ। ଦେଖ, ଯଦି ଓଲଟେଇଲେ ସେଇ ସଂଖ୍ୟା ହେଲେ ଶେଷ ଆଉ ପ୍ରଥମରେ ସମାନ ଅଙ୍କ ରହିବାକୁ ପଡ଼ିବ, ମଝି ଦୁଇଟାରେ ସମାନ ଅଙ୍କ ରହିବାକୁ ପଡ଼ିବ, ତେବେ ଓଲଟେଇଲେ ସେ ସଂଖ୍ୟା ହେଇଯିବ। ତ ଆମକୁ ଆମେ ଏଇଟା କାଟିଦେବା। ଯଦି ଏ 2 ଅଛି 2 ରଖିଦେବା। ତେବେ ଦେଖ, ତାକୁ ଓଲଟେଇଲେ ସେ ସଂଖ୍ୟା ହେଉଛି ନା ନାଇଁ? ଆକୁ ଓଲଟେଇ ଦିଅ, 2 3 3 2, ସଠିକ ଉତ୍ତର ମିଳିଗଲା। ତ ଇଏ 2000ରୁ 2430 ମଧ୍ୟରେ ଅଛି ନା ନାହିଁ? ଅଛି। ଚାଲ, ଆମେ ପୁରା ବାକ୍ୟଟା ଏଠି ଲେଖିଦେଉଛି। ଗ, 2000ରୁ 2430, ଆକୁ ପରିବର୍ତ୍ତନ କରିବାନି, ମଧ୍ୟରେ 2 3 3 2, 2332କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଠିକ ହେଲା। ତ ଆଜିର ପ୍ରଥମ ପ୍ରଶ୍ନ ସରିଲା। ଚାଲ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପିଲାମାନେ, ଚାଲ ଆଜି ଆମେ ଦ୍ୱିତୀୟ ପ୍ରଶ୍ନ ଯିବା। ଆଜି ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କୁ ଲେଖିଛି, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ତୁମକୁ ମୁଁ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଲେଖା ସଂଖ୍ୟା ଦେଇଛି, ଆଉ ସେ ଚାରୋଟି ମଧ୍ୟରୁ କେଉଁଟି ଅଲଗା ତୁମେମାନେ ବାଛିକି ଲେଖିବ। ଆଉ ମନେ ରଖ, କେଉଁ ଦୃଷ୍ଟିରୁ ଅଲଗା ତାକୁ ବନ୍ଧନୀ ମଧ୍ୟରେ ଦିଆଯାଇଛି। ସବୁବେଳେ ବନ୍ଧନୀଟିକୁ ମନ ଦେଇ ପଢ଼ିବ ଆଉ କେଉଁ ଦୃଷ୍ଟିରୁ ଅଲଗା ତୁମେମାନେ ଭାବିକି କରିବ। କ ନମ୍ବର ପ୍ରଶ୍ନରେ 2200, 2222, 2002, 2525, 2662, ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ। ତା ଅର୍ଥ କ'ଣ? ଆମେ ଏ ଭିତରୁ ଦେଖିବା ସଂଖ୍ୟା ଗୁଡ଼ିକୁ ଓଲଟାଇଲେ ସେଇ ସଂଖ୍ୟା ହେଉଥିବ। ତ କେଉଁଟି ଅଲଗା ହେଇଥିବ, ମାନେ ଏ ଚାରିଟା ମଧ୍ୟରୁ ଗୋଟିଏ ଏମିତି ସଂଖ୍ୟା ଅଛି ଯେଉଁଟାକି ଓଲଟାଇଲେ ସେଇ ସଂଖ୍ୟା ହେଉନାହିଁ। ତୁମେ ଜାଣିଦେଇପାରିବ, ଏବେ ସହଜ ଅଛି। ଆକୁ ଓଲଟାଇଲେ ସେଇ ସଂଖ୍ୟା କି ନାହିଁ? ହେଉଛି କି? ହେଉଛି। ଆକୁ ଓଲଟାଇଲେ ବି ସେଇ ସଂଖ୍ୟା ହେଉଛି 2002। ଆକୁ ଓଲଟାଇଲେ ହେଉଛି କି? ଦେଖ, ହେଉଛି। ଦେଖ, ଆକୁ ଓଲଟାଇଲେ ହେଉଛି ନା ନାହିଁ? 5। ଆକୁ ଓଲଟାଇଲେ ହେଲା, ଆକୁ ଓଲଟାଇଲେ 5 2 5 2 ହେଲାନି? ଆକୁ ଓଲଟାଇଲେ ହେଉଛି କି? ହେଉଛି। 2 6 2 6, ସରି ଭୁଲ ହେଲା, 2 6 6 2। ଆକୁ ଓଲଟାଇଲେ ହେଲା। ତ ଏଇ ଗୋଟିଏ ଅଙ୍କ ହେଲା ଯିଏକି କ'ଣ ହେଲାନି, ଓଲଟାଇଲେ ସେ ସଂଖ୍ୟା ହେଲା। ତ ଉତ୍ତର ହେଲା 2525। ବାଛି ଲେଖିଦେଲେ। ଚାଲ ଖ ନମ୍ବର ଯିବା। ଖ ନମ୍ବରରେ ସେ ବନ୍ଧନୀ ମଧ୍ୟରେ ଦେଇଛି ଯେ 0 ଓ 2, ଏଠୁ ଆରମ୍ଭ ହେଇଛି, 0 ଓ 2କୁ ନେଇ ସଂଖ୍ୟା ଗଠନ ଦୃଷ୍ଟିରୁ, ଅର୍ଥାତ୍ ଏ ଯେଉଁ ଚାରୋଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟା ତିଆରି ହେଇଥିବ ସେଇଟା କେବଳ 0 ଆଉ 2କୁ ନେଇ ଗଠିତ ହେଇଥିବ, ଅନ୍ୟ କୌଣସି ଅଙ୍କ ନଥିବ। କିନ୍ତୁ ଏ ଚାରୋଟି ମଧ୍ୟରୁ ଦେଖ, 0 2 ବ୍ୟତୀତ ଅନ୍ୟ କୌଣସି ଅଙ୍କ ଥାଇ ସଂଖ୍ୟା ଅଛି କି? ଅଛି, ଜଣା ପଡ଼ିଗଲା। ତ ଏ ଅଙ୍କଟା ହେଉଛି 0 2 ବ୍ୟତୀତ ଅନ୍ୟ ଅଙ୍କ। ତେଣୁ ଆମେ 2053କୁ ଅଲଗା ଲେଖିଦେବା। ଗ ନମ୍ବର ଯିବା, 2ର ସ୍ଥାନୀୟ ମାନ ଦୃଷ୍ଟିରୁ। 2ର ସ୍ଥାନୀୟ ମାନ ଦୃଷ୍ଟିରୁ ମାନେ କ'ଣ ନା ଏ ଚାରୋଟି ଅଙ୍କ ମଧ୍ୟରୁ ଗୋଟିଏ 2ର ସ୍ଥାନୀୟ ମାନ ସବୁଥିରେ ସମାନ ଥିବ, କିନ୍ତୁ ଗୋଟେ ଅଲଗାଟେ ଥିବ ଯିଏକି 2ର ସ୍ଥାନୀୟ ମାନ ତାର ଠିକ୍ ନଥିବ। ଦେଖିନିଅ, ଆର 2ର ସ୍ଥାନୀୟ ମାନ 2000, ଆର 2 ସ୍ଥାନୀୟ ମାନ 2000, ଏଥିରେ 2 ନାହିଁ, ଏହାର 2 ସ୍ଥାନୀୟ ମାନ 2000। ତ କେଉଁଟି ଅଲଗା ଜାଣିଦେଇ ପାରିଲ? ଇଏ ଅଲଗା 3008। ବୁଝିଗଲେ ଏ ପ୍ରଶ୍ନ? ଚାଲ ଆମେ ତୃତୀୟ ପ୍ରଶ୍ନକୁ ଯିବା। ଶିଶୁ ଭାଇ ଭଉଣୀମାନେ, ଚାଲ ଆରମ୍ଭ କରିବା ଆଜିର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ଦେଖ କ'ଣ ଲେଖା ହେଇଛି ନା 2053କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଗଠନ କର, ସେଗୁଡ଼ିକୁ ଅଧକ୍ରମରେ ଲେଖ। ଏଇ ଚାରିଟା ଅଙ୍କକୁ ନେଇ ତମେ ଚାରି ଅଙ୍କର ସଂଖ୍ୟା ଗଢ଼ିବ। ସହଜ ନା ନାହିଁ? ଚାରି ଅଙ୍କ ସଂଖ୍ୟା ଗଢ଼ିବା କଷ୍ଟ କି? ଗଢ଼ିଦେବା ନା? ଚାଲ ଆରମ୍ଭ କରିବା। ପ୍ରଥମେ ଦେଖିବା ଚାରି ଅଙ୍କ ସଂଖ୍ୟା ଗଢ଼ିବା ପାଇଁ ହେଲେ ସିଏ କହିଛି 3000ରୁ ଆରମ୍ଭ, ତେଣୁ ଆରମ୍ଭରେ ଫାଷ୍ଟରେ 3 ରହିବାର ଅଛି। ତ ଫାଷ୍ଟରେ ମୁଁ 3 ଲେଖିଦେଲି, ତାପରେ ଆଉ ରହିଲା ତିନୋଟି, ତାକୁ ତିନୋଟି ସଜେଇଦେବି, 5 0 2, ଗୋଟିଏ ଅଙ୍କ ହେଇଗଲା। ଆପରେ ପୁଣି 3, ସବୁବେଳେ 3 ଆରମ୍ଭରେ ହିଁ ରଖିବାକୁ ପଡ଼ିବ। 3 ଆରମ୍ଭ ରଖିଦେଲି, 5କୁ 5 ରଖିଦେଲି, 0 2କୁ ଓଲଟେଇ ଦେଲି, 2 0, ଦୁଇଟି ଅଙ୍କ ହେଇଗଲା, ଦୁଇଟି ସଂଖ୍ୟା ହେଇଗଲା। ପୁଣି 3 ରଖିଦେଲି, ବର୍ତ୍ତମାନ 5 ଜାଗାରେ 2 ରଖିଦେବି, 5କୁ ସେପଟକୁ ନେଇଗଲି, 5 0, ବର୍ତ୍ତମାନ ତିନୋଟି ହେଇଗଲା। ତାପରେ 3 ଲେଖିଦେଲି, 2କୁ 2 ଲେଖିଦେଲି, 50କୁ ଉଲଟେଇ ଦେଲି, 0 5 ହେଲା, ଚାରୋଟି ହେଇଗଲା। ଚାଲ ତାପରେ କ'ଣ କରିବା? 3 ପରେ 0 ରଖିଦେଲି, ତାପରେ 5 2କୁ ଲେଖିଦେଲି, ତା 5 ଦେଇକି ଉଲଟେଇ দিব, 3 0 ଲେଖିଦେଲି, 2 5 ହେଇଗଲା, 6ଟି ଅଙ୍କ ହେଇଗଲା ନାହିଁ। ଆଉ ଗଢ଼ିପାରିବା ନାହିଁ, ଏତିକା ଗଢ଼ି 6ଟି ହିଁ ଗଢ଼ିପାରିବା। ତ ଏଇ 6ଟି ଅଙ୍କ ସଂଖ୍ୟା ଲେଖିଲା ପରେ ତାକୁ କ'ଣ କରିବା? ଅଧକ୍ରମ। ଅଧକ୍ରମ ମନେ ଅଛି କି ନା ଭୁଲି ଯାଇଛ? ମନେ ଅଛି? ଅଧକ୍ରମ ଅର୍ଥ ବଡ଼ରୁ ସାନ। ତ ଲେଖିଦେବା ଅଧକ୍ରମରେ ସଜାଇଲେ, ତାକୁ ସଜାଇ ଦିଅ ତୁମମାନେ। ପ୍ରଥମେ ଅଧକ୍ରମ ସଜାଇଲେ ବଡ଼ରୁ ସାନ, ବଡ଼, ତାପରେ ଛୋଟ ଛୋଟ ହେଇଯିବା। ଏବେ ତ ସବୁଠୁ ବଡ଼ଟା ବାଛିବା। ଯେହେତୁ 3000 ସବୁଥିରେ ସମାନ ଅଛି। ତାପରେ 500 ଦେଖିବା, 500 ଭିତରୁ 520 ବଡ଼, 3520। ତାପରେ 3520 ହେଲା 3502। ତାପରେ 200 ଯିବା, 250, 3250। ତାପରେ ଯିବା 3205। ତାପରେ ଯିବ ଏଇ ଦୁଇଟି ମଧ୍ୟରୁ ବଡ଼ କିଏ ଦେଖ, 3052। ତାପରେ ଆସିଲା 3025 ହେଇଗଲା। 1 2 3 4 5 6 ଗଣି ଦଉଥିବ, ଭୁଲ ହେବନି, ବୁଝିଗଲେ? ଚାଲ 3 ନମ୍ବର ବୁଝିଗଲେ ପ୍ରଶ୍ନ। ଏବେ 4 ନମ୍ବର ଯିବା ପିଲାମାନେ। ଚାଲ ଯିବା ଆଜି ଆମେ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ କ'ଣ ଦେଇଛି ଦେଖିଦେବା। 7 5 6 3କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଗଢ଼ ଓ ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଆ ପୂର୍ବ ପ୍ରଶ୍ନ ଯେଉଁ 3 ନମ୍ବର ହେଇଥିଲା ସେଭଳିଆ ଏକା, ଖାଲି ଅଲଗା କ'ଣ ନା ଉର୍ଦ୍ଧ୍ୱକ୍ରମରେ ଦେଇଛି ଆଉ ଅଙ୍କ ଗୁଡ଼ିକ ଅଲଗା। ଚାଲ ଆମେ ସଂଖ୍ୟା ଗଢ଼ିବା ଆରମ୍ଭ କରିବା। ଏଇ ଚାରିଟା ନେଇ ସଂଖ୍ୟା ଗଢ଼ିବା, କିନ୍ତୁ ପୂର୍ବରେ ଯେମିତି ଗଢ଼ିଥିଲେ 3000ରୁ ଅଧିକ କରିବା। ତ ପ୍ରଥମେ କ'ଣ ଲେଖିବାକୁ ପଡ଼ିବ? 3 ହିଁ ଲେଖିବାକୁ ପଡ଼ିବ। ପ୍ରଥମେ 3 ଲେଖିଦେଲି, ତାପରେ କ'ଣ ଲେଖିବି? ତାପରେ କୋଉଟା ଲେଖିଲେ ହବ? 3 7 5 6ରୁ ମୁଁ ଆରମ୍ଭ କଲି। ତାପରେ ଲେଖିବି 3 7 6 5, 5 ଉଲଟେଇ ଦେଲି। ତାପରେ ଲେଖିଲି 3 6 ଲେଖିଦେଲି, 5 7 5 7 ଉଲଟେଇ ଦିଅ, 3 6 7 5। ତାପରେ 3 6 ହେଇଗଲା 5, 3 5 7 6। ତାପରେ ଏଇଟାକୁ ଉଲଟେଇ ଦେବା, 3 5 6 7। 6ଟି ଅଙ୍କ ହେଲା, ଆଉ ହବନି, ଏତିକି ହବ। 1 2 3 4 5 6ଟି ସଂଖ୍ୟା ଗଠନ କରିଦେଲେ। ତାପରେ ଆକୁ କ'ଣ କେମିତି ସଜାଇବା? ଉର୍ଦ୍ଧ୍ୱ କ୍ରମରେ ସଜାଇବା। ଉର୍ଦ୍ଧ୍ୱ କ୍ରମରେ ସଜାଇଲା ବେଳେ ଆମେ କେମିତି ସଜାଇବା? ସାନରୁ ବଡ଼ କ୍ରମେ ସଜାଇବା। ସାନରୁ ବଡ଼ କ୍ରମେ ସଜାଇବା। ଏ ଭିତରୁ ପ୍ରଥମେ ଛୋଟଟି ବାଛି ନିଅ। 3000 ତ ସବୁଥିରେ ସମାନ ଅଛି। ତାର ପର ଶହ ଅଙ୍କକୁ ଦେଖିବ, ଶହ ଅଙ୍କରେ ଇଏ 6 6 7 7 5 5 ଅଛି, ତ ଇଏ ଛୋଟ ହେଲା ନା ନାହିଁ? ତ ଏଇରେ 2 2 ଏ ଦୁଇଟା ସଂଖ୍ୟା ମଧ୍ୟରୁ 5 5 ପଳେଇଲା। ପୁଣି ଏ ଦୁଇଟାକୁ ଦେଖିବା, ଇଏ 76, ଇଏ ହେଲା 67, ଇଏ ହେଉଛି ସବୁଠୁ ସାନ। ଲେଖିଦେବା 3567। ତାପରେ ଏଇଟା ଲେଖିବା 3576। ସରିଗଲା। ତାପରେ 6 ଯିବା, 600କୁ ଯିବା। 600ରେ ଏ ଦୁଇଟା ଅଙ୍କ ଦେଖିବା, ଇଏ 57, ଇଏ 75, 3657, 3675 ହେଇଗଲା। ତାପରେ ଏ ଦୁଇଟା ଦେଖିବା, ଇଏ 3700, 3700, ଏଇଟା ଅଛି 56, ଇଏ ଅଛି 65, 3765 ଛୋଟ, ତାଠୁ ବଡ଼ ହେଲା 3700, ସରି ଭୁଲ ହେଲା ପିଲେ, 3056 ହେବ। 3056 ହେଉଛି ସବୁଠୁ ଛୋଟ, ଶେଷରେ ରହିଲା 3765। ବୁଝିଗଲେ? ସଂଖ୍ୟା ଗଢ଼ିଲେ ଆଉ ଉର୍ଦ୍ଧ୍ୱକ୍ରମେ ସଜେଇଲେ। ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଶିଶୁ ଭାଇ ଭଉଣୀମାନେ, ଚାଲ ଆଜି ପଞ୍ଚମ ନମ୍ବର ପ୍ରଶ୍ନ ଯିବା। ପଞ୍ଚମ ପ୍ରଶ୍ନ, 503କୁ ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଗଢ଼ିବା, ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମେ ସଜେଇଲେ। ଆଜି କେବଳ ଗଣିତ ଗୁଡ଼ିକ ସଂଖ୍ୟା ଗଠନ ଆଧାରିତ। ତ ଆ ପୂର୍ବରୁ ଆମେ ଯେଉଁ ଗଣିତଟେ କରିଥିଲେ ସେଥିରେ 4ଟି ଅଙ୍କ ଥିଲା ଆଉ 4 ଅଙ୍କ ସଂଖ୍ୟା ଗଢ଼ିଥିଲେ। କିନ୍ତୁ ଏଇଟା କ'ଣ କହିଛି? 3ଟି ଅଙ୍କ ଅଛି, କିନ୍ତୁ ସଂଖ୍ୟା ସିଏ କହିଛି 3000 3999 ମଧ୍ୟ। ତାକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ଭାବି କଲେ ହେଇଯିବ। ଚାଲ ଆରମ୍ଭ କରିବା। ତ ପ୍ରଥମେ ଏଇ ଚାରିଟା ଅଙ୍କକୁ ଯଦି, ଏ ତିନୋଟି ଅଙ୍କକୁ ଯଦି ନେଇ 4 ଅଙ୍କ ସଂଖ୍ୟା ଗଢ଼ିବା ତାହେଲେ କେମିତି ହବ? ତିନୋଟି ଅଙ୍କକୁ ନେଇ 4 ଅଙ୍କ ଆମେ ଗଢ଼ିବା କେମିତି କହିପାରିବ? ଠିକ କହିଲ, 4 ଗୋଟିଏ ଅଙ୍କକୁ ଦୁଇଥର ଆମେ ଲେଖିବାକୁ ପଡ଼ିବ। ତ ସେଇଭଳିଆ ଆମେ ଯଦି 3000 ଲେଖିଲେ ପ୍ରଥମେ ତ 3 ହିଁ ଲେଖିବାକୁ ପଡ଼ିବ, ଆକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେବେ ଆଉ କ'ଣ ଚେଞ୍ଜ କରିବା? ଏ ଦୁଇଟା ଅଙ୍କ ଯେଉଁ ରହିଲା ଆକୁ ଆମେ ଗୋଟିଏ ଅଙ୍କକୁ ଦୁଇଥର ଲେଖିକି ପୁରା ତିଆରି କରିବା। ଚାଲ, ମୁଁ ପ୍ରଥମେ ଲେଖିଦେଲି 3005 ଲେଖିଦେଲି, ଗୋଟେ ଅଙ୍କକୁ ଦୁଇଥର ଲେଖିଦେଲି, ଚାରି ଅଙ୍କ ବି ହେଇଗଲା। 3 0, ଏ ଦୁଇଟିକୁ ବଦଳାଇ ଦେଲି, 5 0 ପାଇଗଲେ ପିଲେ। ତାପରେ ଦେଖିବା 3, ତାପରେ ମୁଁ କ'ଣ କଲି, 5କୁ ଏଇଠି ରଖିଦେଲି, 3500 ହେଇଗଲା। ଏବେ ଆଉ ରହିଲା କେତେ? ତାପରେ ଯିବା ଆମେ ତିନୋଟି ଅଙ୍କ ପାଇଗଲେ, ଶୂନ ଥାଇକି ତିନୋଟି ଅଙ୍କ ହିଁ ହେବ, ଶୂନକୁ ଦୁଇଥର ଲେଖିକି ତିନୋଟି ଅଙ୍କ ହିଁ ହେବ। ଗୋଟିଏ ଏକକ ସ୍ଥାନରେ 5 ରହିଲା, ଦଶକ ସ୍ଥାନରେ ଶହ ସ୍ଥାନ। ଏବେ କ'ଣ କରିବା ତାହେଲେ? ଆଉ ତିନୋଟି କେମିତି ପାଇବା? ଆଉ ତିନୋଟି ପାଇବାକୁ ହେଲେ 5କୁ ଆମକୁ ଦୁଇଥର ଲେଖିବାକୁ ପଡ଼ିବ। 3550 ହେଲା ନା ନାହିଁ? ଏବେ ଶୂନକୁ ସେମିତି ବିଭିନ୍ନ ସ୍ଥାନରେ ରଖିଦେଲେ ହେଇଗଲା, ଏକକ ସ୍ଥାନରେ ଅଛି। ଏବେ ଦଶକ ସ୍ଥାନ ଶୂନ ଆଣିଦିଅ, 505, ଶୂନକୁ ଶହ ସ୍ଥାନକୁ ଆଣିଦିଅ, 3055। ଛଅଟି ସଂଖ୍ୟା ହେଇଗଲା ନା ନାହିଁ? ଟିକେ ଭାବିଲା ବେଳୁ ହେଇଗଲା ନା ନାହିଁ? ଆଚ୍ଛା, ଏହା ପରେ କ'ଣ କରିବା ଆମେ? ଏହାକୁ ଉର୍ଦ୍ଧ୍ୱ କ୍ରମରେ ସଜେଇବା। ଉର୍ଦ୍ଧ୍ୱକ୍ରମ ବୁଝିଗଲ? ଲେଖିଦେବ। ଉର୍ଦ୍ଧ୍ୱ କ୍ରମରେ ସଜାଇଲେ, ଉର୍ଦ୍ଧ୍ୱକ୍ରମ ଯେତେବେଳେ ସଜେଇବ ସାନରୁ ବଡ଼, ପ୍ରଥମେ ଛୋଟ ଅଙ୍କଟିକୁ ବାଛିବ। ଛୋଟ ଅଙ୍କ ବାଛିବ, ସବୁଥିରେ ତ 3 ଅଛି। ଛୋଟ ଅଙ୍କ କୋଉଟା ନା ପ୍ରଥମେ ଶହ ଜାଗାରେ ଶୂନ ଥିଲେ ସିଏ ଛୋଟ ଅଙ୍କ। ଶୂନ ଥାଇ କେତେଟା ଅଙ୍କ ଅଛି? 1, 2, 3, ତିନିଟା ଅଙ୍କ ଅଛି। ଏ ଭିତରୁ ଛୋଟଟା ବା 3005, 3050, 3055, ଏ ସବୁ ଛୋଟ ଅଛି ନା ନାହିଁ? ତ 3005 ମୁଁ ଲେଖିଦେଲି, ଗୋଟେ ହେଲା। ତାପରେ ହେଲା 3050, ତାପରେ ଆସିଲା 3055, ହେଇଗଲା ତିନୋଟି। ତାପରେ 5 ଥାଇକିରି ମୁଁ ତିନୋଟି ଅଙ୍କ ଲେଖିବି। 5 ଥାଇକି ତିନୋଟି ଅଙ୍କ ତ ସାନରୁ ବଡ଼ ଲେଖିବି। ଏ ଭିତରୁ ଦେଖ କୋଉଟା ସାନ? 3500 ସବୁଠୁ ଛୋଟ। ତାପରେ ଆସିଲା 3505, ଆଉ ଶେଷରେ ରହିଲା 3550। ସାନରୁ ବଡ଼ କ୍ରମେ ମୁଁ ଲେଖିଦେଲି, ଛଅଟି ଅଙ୍କ ବି ଲେଖିଦେଲି, ବୁଝିଗଲେ? ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଭାଇ ଭଉଣୀମାନେ, ଚାଲ ଆମେ ଆଜିର ଶେଷ ପ୍ରଶ୍ନ 6 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ପଢ଼ି ଦେଉଛି। ହଜାର ସ୍ଥାନରେ 3 ଥିବା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? ଆ ପୂର୍ବରୁ ବି ମୁଁ କହିଥିଲି, ଯଦି ଓଲଟାଇ ଲେଖିବ ସଂଖ୍ୟା କେମିତି ଲେଖିବାକୁ ପଡ଼ିବ। ତ ତମେ ମନେ ପକାଅ, ହଜାର ସ୍ଥାନରେ 3 ଥିବ, ଏଇଟା ପ୍ରଥମେ ମନେ ରଖିବା। ହଜାର ସ୍ଥାନରେ 3 ଥିବ, ଆକୁ ଆମେ ଚେଞ୍ଜ ବଦଳି ପାରିବା ନାହିଁ। ଆଉ ସବୁଠୁ ଛୋଟ ସଂଖ୍ୟାଟି ଲେଖିବା ଯାହାକୁ ଓଲଟାଇଲେ ତାର ମୂଲ୍ୟ ବଦଳାଇ ହେବ ନାହିଁ, ମାନେ ସେଇ ସଂଖ୍ୟା ହେବ। ତ ମନେ ରଖ ପିଲାମାନେ, ତ ମୁଁ କହିଥିଲି ଯେ ଚାରି ଅଙ୍କ ସଂଖ୍ୟା ଯେହେତୁ ଆମେ ହଜାର ସ୍ଥାନରେ 3 ଅଛି, ମାନେ ଚାରି ଅଙ୍କ ସଂଖ୍ୟା, ଚାରି ଅଙ୍କ ଲେଖିବା ଶିଖିଲା ବେଳୁ ଏକକ ଆଉ ସରି ହଜାର ଆଉ ଏକକ ଏ ଦୁଇଟି ସ୍ଥାନରେ ସମାନ ଅଙ୍କ ଥିଲେ ହିଁ ଓଲଟେଇଲେ ସେ ସଂଖ୍ୟା, ମଝି ଦୁଇଟା ସମାନ ଥିବ ଆଉ ଶେଷରେ ପ୍ରଥମେ ସମାନ ଥିବ କି ଉଲଟେଇଲେ ସେ ସଂଖ୍ୟା ହେବ। ତ ମୁଁ ଯଦି ଏଇଠି 3 ଅଛି ତ ଏଇଠି କ'ଣ ଲେଖିବି? 3 ଲେଖିବି। ମଝିରେ କ'ଣ ଲେଖିବି ସେ ଚିନ୍ତା କର। ମଝିରେ ତ ଯେକୌଣସି ଦୁଇଟି ଅଙ୍କ ଲେଖିଲେ ଉଲଟେଇଲେ ସେଇଟା ସେଇ ସଂଖ୍ୟା ହେବ, କିନ୍ତୁ ଆମକୁ କ୍ଷୁଦ୍ରତମ ସବୁଠୁ ଲେଖିବାର ଅଛି, ଛୋଟଟି। ତ କ୍ଷୁଦ୍ରତମ ଅଙ୍କ କୋଉଟା? ଆମର ମୋଟ 9ଟି ଅଙ୍କ ଭିତରୁ କ୍ଷୁଦ୍ରତମ ଅଙ୍କ କୋଉଟା ଦୁଇଟା ନା କ୍ଷୁଦ୍ରତମ ଅଙ୍କ ହେଲା 0। ତ କେତେ ଅଙ୍କଟି ପାଇଲ? 3003 ହେଉଛି କ୍ଷୁଦ୍ରତମ ସଂଖ୍ୟା, ଯାହାକୁ ଓଲଟାଇଲେ ସେଇ ସଂଖ୍ୟା ହେବ। ଆହୁରି ଆମେ ଅନ୍ୟ ଅର୍ଥରେ ଭାବିପାରିବା, 3000ରୁ ଆମେ ଭାବି ଭାବି ଆଗକୁ ଆଗକୁ ବଢ଼ି ବଢ଼ି ଯିବା, କେଉଁ ଅଙ୍କକୁ ଉଲଟେଇଲେ ସେ ସଂଖ୍ୟା ହେବ। 3001, 3002, 3003 ହେଉଛି କ୍ଷୁଦ୍ରତମ ସଂଖ୍ୟା, ଯାହାକୁ ଉଲଟେଇଲେ ସେ ସଂଖ୍ୟା। ଏହା ମଧ୍ୟ ଆମେ ଭାବିପାରିବା।
ପିଲାମାନେ, ଆଜିର କାଳାଂଶ ସରିଲା। ବର୍ତ୍ତମାନ ତୁମକୁ ଆଜି ଯାହା ପଢ଼ାଯାଇଛି ସେ ଉପରେ କିଛି ବୋଧ ଜ୍ଞାନ ପ୍ରଶ୍ନ ତୁମମାନଙ୍କୁ ପଚାରୁଛି। ମୋର ପ୍ରଥମ ପ୍ରଶ୍ନ ହେଲା, 3021କୁ ନେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? ଟିକେ ଭାବିକି କହିବ।
3021କୁ ନେଇ 4 ଅଙ୍କ ଗଢ଼ିଲା ବେଳେ ଆମେ କିପରି ସଜାଇବା? ବଡ଼ରୁ ସାନ ସଜାଇବା। ତ ତାର ସଠିକ ଉତ୍ତର କ'ଣ ହେଲା? ସଠିକ ଉତ୍ତର ହେଲା 3210। ଯେଉଁମାନେ ସଠିକ ଉତ୍ତର ଦେଇଛ ସେମାନେ ସୁନା ପିଲା। ଚାଲ ଆଜି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ହଜାର ସ୍ଥାନରେ 2 ଥାଇ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ହଜାର ସ୍ଥାନରେ 2 ଥିବ, କ୍ଷୁଦ୍ରତମ ସଂଖ୍ୟା ହେଇଥିବ, କିନ୍ତୁ ଆହୁରି ଓଲଟାଇଲେ ସେଇ ସଂଖ୍ୟା ହେବ। ହେଇପାରିବ? ସଠିକ ଉତ୍ତର କ'ଣ ହେବ ହେଇପାରିବ? 2000 ପରେ। ସଠିକ ଉତ୍ତର ହେଲା 2002। 2002 କ୍ଷୁଦ୍ରତମ, ଆଉ ଓଲଟେଇଲେ ସେଇ ସଂଖ୍ୟା ହେବ। ଚାଲ ଆଜି ଆମେ ଆମର ତୃତୀୟ ପ୍ରଶ୍ନକୁ ଯିବା। ଯେଉଁମାନେ ଦ୍ୱିତୀୟ ପ୍ରଶ୍ନ ସଠିକ ଉତ୍ତର ଦେଇଥିଲ ସେମାନେ ମଧ୍ୟ ସୁନା ପିଲା। ଏବେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ହେଲା 703କୁ ନେଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? 703କୁ ନେଇ 4 ଅଙ୍କ ବଡ଼ ସଂଖ୍ୟା ଗଢ଼ିଲା ବେଳେ ଆମେ ମନେ ରଖ କ'ଣ କରିବା? 3ଟି ଅଙ୍କ 4 ଅଙ୍କ ଗଢ଼ିବା, ଗୋଟିଏ ଅଙ୍କକୁ ଦୁଇଥର ଲେଖିବା, ବଡ଼ ଅଙ୍କଟା ଦୁଇଥର ଲେଖିବା। ତେବେ ବୃହତ୍ତମ ସଂଖ୍ୟାଟି କ'ଣ ହେବ ନା 7730। 7 7 3 0, 7 0କୁ ନେଇ 4 ଅଙ୍କର ସବୁଠୁ ବଡ଼ ସଂଖ୍ୟା। ଚାଲ ଏହାର ଉତ୍ତର ବି ଯେଉଁମାନେ ଦେଇପାରିଲ, ଜାଣିପାରିଲ, ସେମାନେ ମଧ୍ୟ ଆଜି ସୁନା ପିଲା।
ଶିଶୁ ଭାଇ ଭଉଣୀମାନେ, ଆଜିର କାଳାଂଶରେ ଏତିକି ପ୍ରଶ୍ନ ଉତ୍ତର ଥିଲା। ଯେଉଁ ପାଠ ଅଛି ୩୦୦୦ ରୁ ୩୯୯୯ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସେ ପାଠଟି ଆଜି ସମ୍ପୂର୍ଣ୍ଣ ହେଲା। ପୂର୍ବରୁ 14ଟି କରିଥିଲେ, ଆଜି 6ଟି 20ଟି ପ୍ରଶ୍ନର ସମାଧାନ ଆମେ କରିଦେଲେ। ତୁମେମାନେ ପୂର୍ବ କାଳ ଦିନ ଭଳି ଆଜି ଯେଉଁ 6ଟି ଗଣିତ ମୁଁ ତୁମକୁ PDF ପଠାଇଛି, ସେ 6ଟି ଗଣିତ 15ରୁ 20 ଯାଏଁ, ସେ 6ଟି ଗଣିତ ତୁମେ ଗଣିତ ମାଳା ଖାତାରେ ନିଜେ ନିଜେ କରିଦେବ। ଏହାପରେ ଅଭିଭାବକମାନଙ୍କୁ ଦେଖେଇଦେବ। ଅଭିଭାବକମାନଙ୍କୁ ଦେଖେଇଦେଲା ପରେ ସେ ଅଭିଭାବକ ବାବା ମାମା ମାନେ ଦେଖିଦେବେ, ଆଉ କ'ଣ ଭୁଲ ଥିଲେ ତୁମମାନଙ୍କୁ କରିଦେବେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି।